ପ୍ରଥମେ ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ମୋର ୱାର୍ଡବାସୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି 1 ନମ୍ବର ୱାର୍ଡରେ ଆମର ଆଗାମୀ ଯୋଉ ମହାପର୍ବ ହେଉଛି, ଇଲେକ୍ସନ ମହାପର୍ବ ଉପଲକ୍ଷେ ଆମର ଏ କଲୋନୀର ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ ଏବଂ ଯେତେ ମନ୍ଦିର କମିଟି ଆମର ଅଛି, ଦୁର୍ଗାପୂଜା କମିଟି, ସମସ୍ତଙ୍କୁ ନେଇ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରଶାନ୍ତ ବିହାରରେ ଅନୁଷ୍ଠିତ ହୋଇଥିଲା। ଆମର ଯିଏ ପ୍ରାର୍ଥୀ ଅଛନ୍ତି, ଏମପି ପ୍ରାର୍ଥୀ ମନ୍ମଥ ରାଉତରାୟ ଉପସ୍ଥିତ ଥିଲେ ଏବଂ ବିଧାୟକ ପ୍ରାର୍ଥୀ ଆମ ସୁଶାନ୍ତ କୁମାର ରାଉତ ଏବଂ ମେୟର ମହୋଦୟ ଉପସ୍ଥିତ ଥିଲେ। ଆମେ ସମସ୍ତେ ଆଜି ବଦ୍ଧପରିକର ହେଲୁ। ସମସ୍ତେ ଆମେ ଆଜି ଶପଥ ନେଲୁ ଯେ ଆମ ୱାର୍ଡରେ ଆମେ ବହୁ ସଂଖ୍ୟାରେ ଯୋଡ଼ି ଶଙ୍ଖକୁ ଆମେ ମୋହର ମାରିବୁ। କାହିଁକିନା ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମର ଯିଏ ଏମପି ଥିଲେ କୋଉ ଦିନ ଆମ ୱାର୍ଡକୁ ଦିନେ ଆସିନାହାନ୍ତି କି ଆମ ୱାର୍ଡରେ କୌଣସି ସମସ୍ୟା ବୁଝିନାହାନ୍ତି କି କୌଣସି ଦୁଃଖ ସୁଖରେ ଛିଡ଼ା ନାହାନ୍ତି। ନିଶ୍ଚୟ ଭାବରେ ମନ୍ମଥ ରାଉତରାୟ ଜଣେ ଯୁବକ ହିସାବରେ ସେ କ୍ୟାପ୍ଟେନ ମଧ୍ୟ, କ୍ୟାପ୍ଟେନ ଉଡ଼ାଜାହାଜରେ ଚାକିରି ଛାଡ଼ି ସେ ଆସିକି ଲୋକସେବା କରିବାକୁ ଆସିଛନ୍ତି। ନିଶ୍ଚୟ ଭାବରେ ଆମେ ସମସ୍ତ ଲୋକଙ୍କ ପାଖରେ ଆଜି ପରିଚିତ ହେଲା, ଲୋକଙ୍କ ପାଖରେ ନିଜର ଦକ୍ଷତା ଦେଖେଇଲେ ଏବଂ ନିଜର ପରାକାଷ୍ଠା କଥା କହିଲେ। ସମସ୍ତ ଲୋକ ତାଙ୍କ ଉପରେ ଖୁସି ଯେ ହଁ, ଜଣେ ୟଙ୍ଗ ଜଣେ ଡାଇନାମିକ ପର୍ସନ ହିସାବରେ ସେ ନିଶ୍ଚୟ ଭାବରେ କିଛି କାମ କରିବେ। ତେଣୁ ନିଶ୍ଚୟ ଭାବରେ ଆପଣ ଜାଣିଥିବେ, ଗୋଟେ ରଥର ଚାରିଟି ଚକା ଥାଏ, ରଥ ଆରାମସେ ଗଡ଼େ। ତେଣୁ ଯେତେବେଳେ ରଥର ଗୋଟେ ଚକା ଗଳି ପଡିବ, ତିନିଟା ଚକାରେ କେବେ ଗଡ଼ିବନି। ତ ନିଶ୍ଚୟ ଭାବରେ ଆମର ବିଗତ ଦିନରେ ଏମପି ପ୍ରାର୍ଥୀ ଆମର ଯିଏ ଥିଲେ, ଆମ ନଥିବା ହେତୁ ଆମେ ତିନି ଚକାରେ ଘୁଷୁରୁଥିଲୁ। ତ ନିଶ୍ଚୟ ଭାବରେ ଆମ ଲୋକମାନେ ସବୁ ବୁଝିଗଲେଣି। ତେଣୁ ଆମେ ଚାରି ଚକା ଦରକାର। ଆମର କର୍ପୋରେଟର ବିଜେଡି ଦରକାର, ଆମର ମେୟର ବିଜେଡି, ଏମଏଲଏ ବିଜେଡି ଏବଂ ଏମପି ମଧ୍ୟ ବିଜେଡି। ତେଣୁ ଆମର ଚାରି ଚକ ଜାଗା ରେଡି ହେଲେ ରଥ ଆରାମସେ ଆମର ବିକାଶ ରଥ ଗଡ଼ିବ। ଆମ ୱାର୍ଡରେ ଆମେ ଶପଥ ନେଲୁ, 1 ନମ୍ବର 2 ୱାର୍ଡର ଅଞ୍ଚଳବାସୀ ସମସ୍ତେ ଆମେ ଆମର ଆଗାମୀ ନିର୍ବାଚନରେ ମନ୍ମଥ ରାଉତକୁ ଏବଂ ସୁଶାନ୍ତ ରାଉତଙ୍କୁ ଭୋଟ ଦେଇ ବହୁ ସଂଖ୍ୟା ଜୟଯୁକ୍ତ କରିବୁ। ଆଉ ସମସ୍ତ ଅଞ୍ଚଳବାସୀ, ଗୁରୁଜନ ମାନେ, ଯୁବକ ଭାଇମାନେ, କ୍ଲବ ପିଲାମାନେ, ମା ମାନେ ସମସ୍ତେ ବହୁ ସଂଖ୍ୟା ଯୋଗଦାନ କରିଥିବାରୁ, ଆଜି ବନ୍ଧୁଗଣ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି।